अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ସାର୍? ଏ ସମୟରେ ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି? ଯଦି କିଏ ଆପଣଙ୍କୁ ଦେଖିଦିଅନ୍ତି ତାହେଲେ?
ମୁଁ ତମକୁ ସକାଳୁ କଲ୍ କରୁଛି, ତମେ ମୋ ଫୋନ୍ ଉଠାଉନ। ମୁଁ କ'ଣ କରିଥାନ୍ତି? ସେଥିପାଇଁ ବାଧ୍ୟ ହେଇକି ଆସିଲି।
ସମ୍ଭବ ସାର୍, ଆମେ ଏବେ ଆଉ ଛୋଟ ପିଲା ହେଇକି ନାହାନ୍ତି, ମ୍ୟାଚୁର୍ଡ ହେଲେଣି। ଯଦି ପିଲାଳିଆମି କରି ଆମେ ଏସବୁ କରିବା, ତାହେଲେ ସେସବୁ ନା ଆପଣଙ୍କୁ ଶୋଭା ପାଇବ ନା ମତେ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ, ପ୍ଲିଜ।
ଚାଲିଯିବି ବଂଶୁ, କିନ୍ତୁ ତା ପୂର୍ବରୁ ମତେ କିଛି କ୍ଲାରିଟି ଦରକାର।
ସମ୍ଭବ ସାର୍, ଏଠି ଏ ସମୟରେ ଆପଣଙ୍କୁ ମୋ ସହିତ କିଏ ଯଦି ଦେଖିଦିଅନ୍ତି ତାହେଲେ କଥାଟା ଜମା ଠିକ ହବନି। କାହିଁକି ନା ଅଂଶୁ ସହିତ ଆପଣଙ୍କ ବାହାଘର ଫାଇନାଲ ହେଇସାରିଛି। ସେଥିପାଇଁ ପ୍ଲିଜ ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ, ଆପଣ ଆପଣଙ୍କ ଘରକୁ ଚାଲି ଯାଆନ୍ତୁ ସାର୍।
ଚାଲିଯିବି ବଂଶୁ, ଖାଲି ଏଠୁ ନୁହଁ, ତମ ଜୀବନଠୁ ଦୂରକୁ ଚାଲିଯିବି। କିନ୍ତୁ ତା ପୂର୍ବରୁ ମତେ ଗୋଟେ କଥା କୁହ, ତମେ ମତେ ବାହା ହେବା ପାଇଁ କାହିଁକି ରାଜି ନୁହଁ? ତମର ଏଇ ଡିଜିଜ୍ ପାଇଁ? ମତେ ବିଶ୍ୱାସ କର ବଂଶୁ, ଯଦି ଏଇଟା ହିଁ ରିଜନ୍, ତାହେଲେ ମୁଁ ତମକୁ କଥା ଦଉଛି, ତମର ସବୁ ପ୍ରତିକୂଳ ପରିସ୍ଥିତିରେ ମୁଁ ତମ ସାଙ୍ଗରେ ରହିବି। ଖାଲି ଗୋଟେ ଥର ହଁ କରିଦିଅ ମତେ ବଂଶୁ, ଖାଲି ଗୋଟେ ଥର ହଁ କରିଦିଅ। ମୁଁ ଏଠି ସମସ୍ତଙ୍କୁ କହିଦେବି କି ମୁଁ ଅଂଶୁକୁ ବାହା ହେବା ପାଇଁ ଚାହୁଁ, ତମକୁ ବାହା ହେବା ପାଇଁ ଚାହୁଁଛି। ଆଉ ଯଦି ତମେ କହିବ, ତମକୁ ମୁଁ ବହୁତ ଦୂରକୁ ନେଇକି ପଳେଇବି, ଏ ସମସ୍ତଙ୍କଠୁ ଦୂରକୁ। ପ୍ଲିଜ ମତେ କୁହ, ତମ ମନରେ କ'ଣ ଅଛି?
ଆପଣ ଶୁଣିବାକୁ ଚାହୁଁଛନ୍ତି ନା? ତାହେଲେ ଶୁଣନ୍ତୁ, ମୋ ମନରେ କେବଳ ଆପଣ ଅଛନ୍ତି ସାର୍। ମୁଁ ଆପଣଙ୍କୁ ହିଁ ପସନ୍ଦ କରେ, ଆଉ ଆପଣଙ୍କୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। କିନ୍ତୁ ଯଦି ଆପଣ ଏବେ ଅନ୍ୟ କାହାକୁ ବାହା ହେବେ, ତାହେଲେ ମୋର ସେ ସବୁ ସ୍ୱପ୍ନ ଭାଙ୍ଗିଯିବ। କିନ୍ତୁ ମୁଁ ଏତେ ସ୍ୱାର୍ଥପର ନୁହେଁ ଯେ ମୁଁ ମୋ ନିଜ ଖୁସି ପାଇଁ ମୋ ଭଉଣୀର ଖୁସି ତାଠୁ ଛଡ଼େଇ ନେବି, ମୋ ପରିବାରର ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳି କିଛି କାମ କରିବି। ସେଥିପାଇଁ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ସାର୍, ଆପଣ ମତେ ଆପଣଙ୍କ ମନରୁ ଦୂରେଇ ଦିଅନ୍ତୁ, ଆଉ ଆପଣଙ୍କ ପରିବାର ଲୋକ ଆପଣଙ୍କ ପାଇଁ ଯୋଉ ଡିସିସନ ନେଇଛନ୍ତି ସେଥିରେ ରାଜି ହେଇଯାଆନ୍ତୁ। ଆପଣ ଅଂଶୁକୁ ବାହା ହେଇଯାଆନ୍ତୁ ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।